ଜଗନ୍ନାଥଙ୍କ ପାଖରେ ଦୀପ ବସେଇବି। ଠାକୁର ତମର କାମ, ତମର ମନସ୍କାମନା ଶୁଭରେ ଶୁଭରେ ପୂରଣ କରନ୍ତୁ।
ପୁଣି ଥରେ ଆମ କାହ୍ନା ପଳେଇ ଆସିଛି ବରା ଚପ ନେଇକି। ଭାଇ ଦେଖିପାରୁଥିବେ, ମାନେ ଆରେ ଏତେ ପଇସା ତୁ କୁଆଡ଼ୁ ଆଣୁ? ସତ କଥା କହ, 2 ଦିନ 3 ଦିନ ହେଲା କେତେ ଟଙ୍କା ଖର୍ଚ୍ଚ କଲୁଣୁ ଭାଇ ଆପଣଙ୍କର?
ମୋର ଭାଇ ଜୁସ୍ ଦୋକାନ ତ ଦେଖିକି ବାସ୍।
ହଁ, ପିଇବେ।
ସେତିକି କାହିଁର କଣ, ଆଉ କିଛି ଦରକାର ନାହିଁ।
ହଉ, ଠିକ ଅଛି।
ଏମିତି ବହୁତ ଦୁନିଆ ଲୋକ ଅଛନ୍ତି ଯେହେତୁ ମାନେ କଣ କହିଲ, କି ଭଲ କାମ କରୁଛି କି ଠାକୁରଙ୍କ ପାଇଁ କଣ ଗୋଟେ ଆଗକୁ ବଢୁଛନ୍ତି, ତାଙ୍କୁ ବହୁତ ନିଶାଡ଼ି ଏମିତି ବ୍ୟବହାର କରିବେ, ବୁଝିଲେ?
ଏଇନେ ଜଣେ ନିଶା ଲୋକ ଆଇଥିଲା, ମତେ କଣ କହିଲା ଜାଣିଛ?
ବାସ୍ କିଛି।
କହିଲା ସୋଲ ପକେଇ କଣ ପାଇଁ ଯାଉଛୁ ଶୋଇକି? ବିସ୍କେଟ ଆଣିକି ଦେଲେ ଭାଇ ମାନେ। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନା?
ମୋ ନାଁ ଅଜୟ କୁମାର ନାୟକ।
ଅଜୟ କୁମାର ନାୟକ ଭାଇ ଆମର ମିଠା ଧରିକି ହେଲେଣି। ଭାଇ, ଆପଣଙ୍କ ନା?
ଏଇଟା ନିଜେ କେବେ ମନକୁ ଆସିକିରି କରିହବନି। ଏଇଟା ଠାକୁରଙ୍କ ନିର୍ଦ୍ଦେଶ ନଥିଲେ ଏ ପ୍ରକାରର ଗୋଟେ ସଂକଳ୍ପ ମନରେ ଆସେ ନାହିଁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେଦର ବ୍ଲଗ୍ରେ। ଏବେର ଟାଇମ୍ ହେଉଛି 7:40। 7:40ରେ ଏପର୍ଯ୍ୟନ୍ତ ଆମେ ଆମ ଯାତ୍ରାଟିକି ଷ୍ଟାର୍ଟ କରିନୁ। ମୋତେ ଡାକ ହେଇ 6ଟା ପୂର୍ବରୁ ଉଠେଇ ଦେଇଥିଲା। ମୁଁ ଫ୍ରେଶ୍ ହେଇକି ପଳେଇ ଆସିଛି, କିନ୍ତୁ ଗାଧେଇନି ଏଇଥିପାଇଁ କି ବର୍ଷା ପାଗଟା ଅଛି, ଆକାଶ ମେଘୁଆ କରୁଛି। ସକାଳେ ବି ବର୍ଷା ପକେଇଥିଲା ଜୁବ ଜୁବ କରିକି, ଏବେ ଶାନ୍ତି ଅଛି। କିନ୍ତୁ କ'ଣ ହେବ ଭାଇ, ସକାଳ 6ଟାରୁ ନେଇକି 7:30 ହେଇଗଲାଣି, 7:40 ହେଇଗଲାଣି, ଏପର୍ଯ୍ୟନ୍ତ ମାନେ ମୋ ଭିଡ଼ିଓଟା ଏକ୍ସପୋର୍ଟ ହେଉନଥିଲା। ଦୁଇଥର ଏକ୍ସପୋର୍ଟ ହେଲା, କଟିଗଲା। ତାପରେ ଆଉ ଥରେ ଏକ୍ସପୋର୍ଟ କଲା କ'ଣ, ସବୁ ଡାଟା ଫାଟା କ୍ଲିୟର କରିସାରିବା ପରେ ଫାଇନାଲି ଭାଇ ମୋ ଭିଡ଼ିଓଟା ଏକ୍ସପୋର୍ଟ ହେଇଗଲା। ତ ଏବେ ମୁଁ ଯାଉଛି ପୋଷ୍ଟ କରିବି ଭିଡ଼ିଓଟା। ଆପଣମାନଙ୍କୁ 8:11 କିମ୍ବା ଟିକେ ଲେଟ୍ରେ ଦେଖିବାକୁ ମିଳିବ, ସରି, ମୋତେ କ୍ଷମା କରିଦେବେ। କେବଳ ସାଇକେଲଟା ଆମେ ଟିକେ ନାକୁ ପ୍ୟାକିଂ କରୁଛୁ, ସେପଟେ ଡାକ ଭାଇ ବଇଛି ଭିତରେ। ତ ଭିଡ଼ିଓ ଅପଲୋଡ଼ କରିସାରିବା ପରେ ଆମେ ଏଇଠୁ ବାହାରିବା। ଆଜି ବର୍ଷା ପକଉ, ବାତ୍ୟା ପକଉ, ଯାହା ବି ହେଇଯାଉଛି ହେଇଯାଉ, ଆମେ ଆମ ଯାତ୍ରାଟିକୁ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ, ଫାଷ୍ଟ ଭିଡ଼ିଓ ଅପଲୋଡ଼ କରିଦେବା। ଆଉ ଏବେର ଟାଇମ୍ ହେଲାଣି 9:50। ଆପଣ ଦେଖନ୍ତୁ, ସେ ଗୋଟେ କଲ୍ କଲାଣି। ଏବେର ଟାଇମ୍ ହେଉଛି 9ଟା, ସରି, 9ଟା କହିଲେ 8:50, 8:47, 8:50 ହେଲାଣି। ଦେଖନ୍ତୁ, ମୋ ଭିଡ଼ିଓ ଏପର୍ଯ୍ୟନ୍ତ ଅପଲୋଡ଼ ହେଇନି। ଆଇଫୋନ୍ର ଗୋଟେ ଗୁଣ କ'ଣ ନା, ଯଦି ଆଇଫୋନ୍ରେ ଆପଣମାନେ ୟୁଜ୍ କରୁଥିବେ ଜାଣିଥିବେ, ଆଇଫୋନ୍ରେ ବ୍ଲଗିଂ କଲା ମାନେ ଯଦି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଇଥିରେ କ'ଣ ହେବ, ଯଦି ଆପଣମାନେ ସ୍କ୍ରିନ୍ ଲକ୍ କରିଦେବେ, ତାହେଲେ ଯେଉଁ ମୋର ଯେତିକି ପରସେଣ୍ଟ ଚାର୍ଜ ଏବେ ମାନେ ଅପଲୋଡ଼ ହେଇଛି, ଏବେ ହେଇଗଲାଣି ମୋର 83%, ଏଇ ଅପଲୋଡ଼ଟା ପୁରାପୁରି କଟିଯିବ। ଆଉ ତା ସାଙ୍ଗରେ ଭାଇ ଦେଖନ୍ତୁ, ପାୱାର ବ୍ୟାଙ୍କ ଲଗେଇକି ମୁଁ ତାକୁ ଏମିତି ରଖିଛି, କାରଣ ଆଇଫୋନ୍ର ବ୍ୟାଟେରୀ ବ୍ୟାକଅପ୍ ସେତେ ଭଲ ନାହିଁ। ଗାଁ ଗାଁକି ଚାର୍ଜ ସରିଯାଉଛି ଆଉ ଗାଁକି ବି ଚାର୍ଜ ହେଇଯାଉଛି। ତ ସେଇଠି ବୋଲି ଏମିତି ହଇରାଣ ହେବାକୁ ପଡ଼ୁଛି। ଆଉ ଆମେ ସକାଳୁ ବାହାରିକି ପଳାନ୍ତୁଣି, କିନ୍ତୁ କ'ଣ ହେବ, ଆମେ ନା ଏଟାକୁ ବନ୍ଦ କରିପାରିବୁ ନା ଆଗକୁ ଯାଇପାରିବୁ। ତ ସେଇଠି ବୋଲି ଭିଡ଼ିଓ ଅପଲୋଡ଼ ହେଇସାରିବା ପରେ ଆମେ ଆଗକୁ ଯିବାକୁ ଡିସିସନ୍ କଲୁ। 9ଟା ଭିତରେ ଅପଲୋଡ଼ ହେଇଯିବ। ତ ମୋ ଭିଡ଼ିଓଟା ଆପଣମାନଙ୍କୁ 8ଟା, ସରି, 9:10 କିମ୍ବା 15ରେ ଦେଖିବାକୁ ମିଳିବ। ତ କାହିଁ ଚୁଚା ବସିବା, ତ ମୁଢ଼ି ଟିକେ ମିକ୍ସଚର୍ ଟିକେ ଆଣିଲୁ ଭାରି। ମିକ୍ସଚର୍ ଗୋଟେ କିଣିକି ଆଣିଥିଲୁ, ଆଉ ମୁଢ଼ିଟା ଆମ ଡାକ ଭାଇ ତାଙ୍କ ଘର ଧରିକି ଯାଇଥିଲା। ଆଉ ତ ଚାଲନ୍ତୁ ଖାଇ ନେବା। ଖାଇସାରିବା ପରେ ଭିଡ଼ିଓ ତ ଆଉ ଅଛି କେତେ, 84, ଭିଡ଼ିଓ ଅପଲୋଡ଼ କରିକି। ଆଉ ଏବେ ଫାଇନାଲି ଆମେ ସାଇକେଲ ପ୍ୟାକିଂ କରିଦେଲୁ। ତା ସାଙ୍ଗରେ ମୁଁ ବି ରେଡ଼ି ହେଇକି ବାହାରି ଯାଇଛି, କିନ୍ତୁ ଗାଧେଇଲିନି। ଏଇଥିପାଇଁ ଗାଧେଇଲିନି କି ବର୍ଷା ପାଗ, ଲଘୁଚାପ ଅଛି। ଆପଣମାନେ ଦେଖିପାରୁଥିବେ, ଏଇନେ ଖରା କରିଥିଲା, ଏଇନେ ସାଙ୍ଗେ ସାଙ୍ଗେ ମେଘ ହେଇଗଲାଣି। ତ ବର୍ଷାରେ ଓଦା ହେଇକି ଯିବାର କାଲିଠୁ ଆମର ଟାର୍ଗେଟ୍ ହେଇଯାଇଛି। ବର୍ଷା ପକଉ, ବାତ୍ୟା ହଉ, ଆଜି ଆମେ ବାହାରିବୁ ବୋଲି କଥା ଥିଲା, ଆପଣମାନଙ୍କୁ ଗଲା କାଲି ଭିଡ଼ିଓରେ କହିଛି। ତ ସେମିତି ବାହାରି ପଡ଼ିଛୁ ଆମେମାନେ, ସକାଳୁ ରେଡ଼ି ହେଇଯାଇଛୁ, ବାସ୍ ଟିକେ ଟାଇମ୍ ବିଳମ୍ବିତ ହେଇଯାଇଛି। ଆଉ ତ ଯାଉଛି ହେରି କରୁଛି, କାଲି ଯାଇଥିଲି, ଯାଉଛି ହେରି, ଦେଖା ହବା ଆଉ।
ମୁଁ ଯିବି।
ଆସ ନୟାଗଡ଼ କେତେ।
ମୁଁ ବାଟରେ ଯିବି, ଦେଖା ହେବି, ଚାଲ।
ଆଉ ଆପଣମାନେ ତ କହିଛି, ଆଉ ସବୁଦିନ ସକାଳେ ଆମ ଟୋକା ପଡ଼ିଯାଉଛି ମୋ ପାଖକୁ। ବହୁତ ବଢ଼ି ବହୁତ ଭଲ ପାଇଥିଲା। ସ୍ୱାର୍ଥପର ଦୁନିଆରେ ଭାଇ ଏଠି କେହି ନୁହଁ କାହାର, କିନ୍ତୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ମୋ ଉପରେ ଯେତେ ଅଛି, ଆପଣମାନଙ୍କ ପାଇଁ ଦିଲ ସେ ଲଭ୍ you bro. ଯାଉଛି, ଆସିବ। ଆଉ ଇଏ ବି ଆମର ଗୁରୁଜୀ କହିଦେଇଛନ୍ତି, ଆଗକୁ ଗଲେ ମାଳତୀ ପାଟପୁରରେ ଯଦି ରହିବୁ ତାଙ୍କର ଚିହ୍ନା ଅଛନ୍ତି, ଆଉ ଯଦି ଆମେ ଚନ୍ଦନପୁର ଯିବୁ ସେଇଠି ବି ଗୁରୁଜୀ ଆଗୁଆ ମାନେ ପେଟ୍ରୋଲ ପମ୍ପ ବୁଝିକି ଘର ଫର ରଖିକି ରେଡ଼ି କରି ରଖିଛନ୍ତି।
ବାଇପାସରେ ଗଲେ ସେ ବାବୁଲିକି ଫୋନ କରିଥିଲି, ଦାୟିତ୍ୱ କରିଦେବ ଟିକେ। ହଁ।
ଠିକ ଅଛି ଆଜ୍ଞା, ଆସୁଛୁ।
ହଁ।
ଜୟ ଜଗନ୍ନାଥ।
ସେଠି କୁହାଯାଇଛି, ସେଠି କହିଦେଇଛି ସାଙ୍ଗମାନଙ୍କୁ, ସେ ସେଠି ଅଛନ୍ତି।
ମାଳତୀ ପାଟପୁର ଅଛନ୍ତି, ଚନ୍ଦନପୁର ଅଛନ୍ତି, ଯୋଉଠିକି ଯାଉଛ ଯ। ତ ଚାଲନ୍ତୁ ଦେଖିବା ଆଜି ଆମେ ଦିନ ଗୋଟାକରେ କେତେ କିଲୋମିଟର ଦଣ୍ଡ ମାରୁଛେ। ଆଉ ମୁଁ ସମସ୍ତଙ୍କଠୁ ବିଦାୟ ନେଲି, ହେଲେ ଭାଇମାନେ ଆମର ବହୁତ ସାରା ଭଲ ପାଇ ଦେଇଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ? ଆପଣଙ୍କର? ଆପଣଙ୍କର ଭାଇ? ଆପଣଙ୍କର? ଆପଣଙ୍କର? ଆପଣଙ୍କର ଗୁରୁଜୀ?
ଆସ ନୟାଗଡ଼ ଦେଖା ହବ, ନହେଲେ ପୁରୀ ରଥଯାତ୍ରା ଦେଖା ହବ। ଜୟ ଜଗନ୍ନାଥ। ଆଉ ପେଟ୍ରୋଲ ପମ୍ପରୁ ବାହାରିକି ଆମେ ବାଟମଙ୍ଗଳା ଦେଲୁ। ବାଟମଙ୍ଗଳା ମାଆଙ୍କଠୁ ଆଶୀର୍ବାଦ ନେଇକି ମୁଁ ଆଗକୁ ଆଗକୁ ଯାଉଥିଲି, ବଡ଼ ଭାଇ ଦେଖାଦେଲେ। ଜୟ ଜଗନ୍ନାଥ। ଆପଣଙ୍କ ନାଁଟା ଆଜ୍ଞା?
ବଟକିଶୋର ପାତ୍ର।
କ'ଣ କହିଲେ?
ବଟକିଶୋର ପାତ୍ର।
ଭାଇ କହିଲେ କି ରିଙ୍କୁଲ ଡୋମର ଗଲାବେଳେ ଭାଇ ଭିଡ଼ିଓ ଦେଉଛନ୍ତି, ବହୁତ ବଢ଼ିଆ ଲାଗିଲା ଭାଇ, ସେମିତି ଭଲ ପାଇବା ଦିଅନ୍ତୁ। ଆଉ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ?
ଆଉ କ'ଣ କହିବି?
ଜୟ ଜଗନ୍ନାଥ ଭାଇ, ବହୁତ ଭଲ ଲାଗିଲା ଦେଖାଇକି। କ'ଣ କହିଲେ ଆଜ୍ଞା, ଆଉ ଥରେ କହିଲେ?
ଏଇଟା ନିଜେ କେବେ ମନକୁ ଆସିକିରି କରିହେବନି। ଏଇଟା ଠାକୁରଙ୍କ ନିର୍ଦ୍ଦେଶ ନଥିଲେ ଏ ପ୍ରକାରର ଗୋଟେ ସଂକଳ୍ପ ମନରେ ଆସେ ନାହିଁ। ଆଉ ତେଣୁ ତମକୁ ଏଇଟା ଈଶ୍ୱର ନିର୍ଦ୍ଦେଶ ଅଛି ବୋଲି ତମେ ଏତେ ବଡ଼ କଠିନ କାର୍ଯ୍ୟରେ ପଦକ୍ଷେପ ନେଇଛ। ଆଉ ଈଶ୍ୱର କରନ୍ତୁ, ଯେଉଁ ତମକୁ ଦେଇଛନ୍ତି ମନରେ ଯେ ଏଇଟା କରିବ ବୋଲି, ସେଇଟା କେମିତି କୃତକାର୍ଯ୍ୟ ହେବ ସେଇଟା ବି ତାଙ୍କ ହାତରେ।
ବାସ୍, ଆପଣମାନଙ୍କ ଭଲ ପାଇବା ସପୋର୍ଟ ଦେଇଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଈଶ୍ୱର ମଙ୍ଗଳ କରନ୍ତୁ। ତମେ ସୁବିଧାରେ ଯାଅ। ପୁରୀ ଶ୍ରୀକ୍ଷେତ୍ରରୁ ବାହାରିଲ, ପୁରୀ ଶ୍ରୀକ୍ଷେତ୍ରକୁ ଆଉ ଥରେ ସୁବିଧାରେ ଆସ। ଆଉ
ତ ଗୁରୁଜୀ ଆମର ଏତେ ସାରା ଭଲ ପାଇବା ଦେଲେ।
ମୁଁ ତମ ସହିତ ଦେଖା ହେବି।
ଠିକ ଅଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାନେ ଗୁରୁଜୀ,
ମୁଁ ଜଗନ୍ନାଥଙ୍କ ପାଖରେ ଦୀପ ବସେଇବି। ଠାକୁର ତମର କାମ, ତମର ମନସ୍କାମନା ଶୁଭରେ ଶୁଭରେ ପୂରଣ କରନ୍ତୁ। ଆଉ କିଛି ଆର୍ଥିକ ସାହାଯ୍ୟ ବି କରିବି, ଛୋଟିଆ ଇଏ ହିସାବରେ କହୁଛି।
ଆର୍ଥିକ ସାହାଯ୍ୟ କରନ୍ତୁ ନ କରନ୍ତୁ, କହିଲେ ତାଠୁ ବଡ଼ କଥା କିଛି ନାହିଁ।
ପ୍ରଭୁ।
କହିଦେଲେ ସେଇଟା ବଡ଼ କଥା। ଆଉ ଭାଇ, ଏମିତି ଭଲ ପାଇବା, ଏମିତି ସପୋର୍ଟ ଯଦି ବନେଇକି ଆପଣମାନେ ରଖିଥିବେ, ବାସ୍ ଆମ ଯାତ୍ରାଟା ନିହାତି ଭାବରେ ସଫଳ ହବ। ବାସ୍ ଆଶୀର୍ବାଦ।
ତମେ ଏତେ ହିମ୍ମତ କରିଛ, ସେ ହିମ୍ମତଟାକୁ ମୁଁ ସଲାମ କରୁଛି, ମୁଁ ନମସ୍କାର କରୁଛି। ऐसा सोच, ऐसे जबरदस्त विचार और इतना हिम्मत शायद ही कोई कर पाएगा।
ठीक है। जय
आप ये चीज को सारा इंडिया में प्रचार करो। हमारा एक गुरु जैसे आदमी ऐसे बताया है कि जरूर ये भगवान ने ये संकल्प हमारे मन में दिया है, तो ये वही पूर्ण कर पाएंगे। और इसके लिए बहुत बहुत धन्यवाद।
जय जगन्नाथ।
जय जगन्नाथ।
ଭାଇ, ନ୍ୟୁଜ୍ରେ ଦେଖାଉଥିଲା 4-5 ଦିନ ପର୍ଯ୍ୟନ୍ତ ହେଲେ ଲଘୁଚାପ ଅଛି। ହେଲେ କ'ଣ ହବ, ଖରା ଗଲାଣି, ମୁଣ୍ଡ ଫଟେଇ ଦେଲାଣି। ସିଏ ଏପଟେ ଖରାରେ ଛିଡ଼ା ହେଇଛି, ମୁଁ ଆସିଛି ଏଠି ଆମର ଯେଉଁ ଡିଭାଇଡରଟା ଅଛି, ଡିଭାଇଡରଟା ଟିକେ ରେଷ୍ଟ କରିବାକୁ, କାରଣ ତାକୁ ବି କାଟୁଥିବ। ଯେହେତୁ ସିଏ ଚାଲିକି ଯାଉଛି, ତାର ଗୋଟେ ପ୍ରକାରିଆ ଚଳିବ, କିନ୍ତୁ ତାକୁ ବି ଖରା କାଟୁଥିବ। ଆଉ ଭାଇ, ମୁଁ ସାର୍ଟଟା ଭିଜିଗଲାଣି ପୁରା ଝାଳରେ, ଦେଖିପାରୁଥିବେ, ଖାଲି ଗମ ଗମ ଝାଳ। ତ ଚାଲନ୍ତୁ ଏଇଠି ଟିକେ ରେଷ୍ଟ କରିବା। ସେଇଠି ମୁଁ ପକେଇ ଦେଇଛି ମୋ ମ୍ୟାଟ୍ଟା, ସେଇଠି ଖରା ଛିଡ଼ା ହେଇଛି। ଆରେ ସାଇକି ଆରି ଏଇ ଟିକେ ଯିବା, ବସି ବସିକା ଯିବା। ଆଉ କ'ଣ ଯିବା ହାରି? ରହ ଟିକେ, ରହ ରହ, ଜୀବନ ପଳଉଛି, ରହ ଟିକେ। ତ ଚାଲନ୍ତୁ ରେଷ୍ଟ କରି କରିକା ନେଇକି ଯିବା। ଆଉ ତ ଡାକ ଭାଇ କହୁଛି ଆସେ ଯିବା ହାରି, ଏଇଥିପାଇଁ କି ସିଏ ଆଗରେ ଦେଖନ୍ତୁ ଗୋଟେ ଦୋକାନଟେ ଅଛି, ସେଇଠି ରେଷ୍ଟ କରିବାକୁ କହୁଛି। ଏଇଠି ଗଲେ ହଇରାଣ ହେଇଯିବା। ସେ କହୁଛି କି ନାଇଁ ଯା ଯିବା ହାରି, ଏଇଠି ବସିବାକୁ ସୁବିଧା ନାହିଁ, ଜଣେ ବସିଲେ ଜଣେ ବସିପାରିବନି, ତ ସେଇଠି ଯାଇକି ରେଷ୍ଟ କରିବା। ତ ଚାଲନ୍ତୁ ଆଉ 10-15 ମିନିଟ୍ କଷ୍ଟ ସହିକି ଟିକେ ଖରାରେ ଦଣ୍ଡ ମାରିଦେବା। ଆଉ ଆପଣମାନଙ୍କୁ ଯେମିତି କହିଲୁ କି ଆମେ ସେଇ ଦୋକାନକୁ ଆସିକି ରେଷ୍ଟ କଲୁ। ରେଷ୍ଟ କରିବା ଭିତରେ ଆମର ଗୁରୁଜୀ ଦେଇଛନ୍ତି ଥଣ୍ଡା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆପଣଙ୍କ ନାଁ?
ଭାଗୀରଥ ଦାସ।
ବହୁତ ବହୁତ ଧନ୍ୟବାଦ।
ରାଜେଶ କୁମାର ଭଳ।
ଘର ପୁରୀ?
ବାଟ ଭାଇ, ପୁରୀ।
ପୁରୀ ବାଟ।
ଜିଲ୍ଲା ବାଟ।
ସରି, କୋଲ୍ଡ ଡ୍ରିଙ୍କସ୍ କଲି ମିଶ୍ରି ପଣାଟା, କିନ୍ତୁ ଖରାବେଳେ ଭାଇ ମିଶ୍ରି ପଣାଟା ଠିକ୍।
ପଞ୍ଚିଡ଼ା ତ ଶରଣ କୂଳରେ ରହିଲାଣି। ପଞ୍ଚିଡ଼ା ଆମର
ଆମର ପିଟିଏସ୍ ଜାଣିଛନ୍ତି ନାହିଁ? ପିଟିଏସ୍ରୁ ତଳକୁ ଯେଉଁ ଆମର ମୁକ୍ତାପୁର, ଭାଟସାହି, ତାପରେ ଏପଟେ ନବଘନପୁର, କାଳୁଚାପଲି, ମୁଥାଗାଡ଼ିଆ, ତାପରେ ଡିଆଁପଡ଼ା, ସେପଟ ଗାଁରେ। ମୋ ଗାଁ ହେଉଛି ବିରାଟ ସାହି, କିନ୍ତୁ ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟର ପିଲା। ଆଉ ମୁଁ ସମସ୍ତଙ୍କୁ କହେ ମୋ ଡିଷ୍ଟ୍ରିକ୍ଟ ହେଉଛି ନୟାଗଡ଼।
ତମେ ଏପଟେ ରଣପୁର ଦେଇ ଯାଉଛ?
କ'ଣ କହିଲେ?
ଦୀପଜଳ ରାସ୍ତା ଦେଇ ଯାଉଛ?
ଶୁଭିଲାନି।
ରମ୍ଭାବିଲି ଦେଇକି ଯାଉଛ ନା ଏପଟେ ଯାଉଛ ଆମର ଖୋର୍ଦ୍ଧା ପଟେ ଦେଇକି?
ଏଇପଟେ ଏମିତି ଭୁବନେଶ୍ୱର ପଟେ ଦେଇକି ଯିବୁ। ଆଉ ଭାବିବେନି ସାର୍ଟଟା ପୁରାପୁରି ଓଦା ହେଇଛି, ଦେହ କିନ୍ତୁ ବାଲି ହେଇଛି। ତ ସେଇଠି ବୋଲି ସିକ୍ସ ବ୍ୟାଗ ଆଣିନି, ସେଥିରେ ଭାବିଲି କି ନାଇଁ, ଚିପୁଡ଼ି ଦେଇକି ସାର୍ଟଟା ଟିକେ ଶୁଖେଇଦେବା।
66 ବାହାରି ପଡ଼ିଲା।
ଆଉ ଏମିତିରେ କଳା ସାର୍ଟ ଗୁରା ବୋଲି ପୁରା ଝାଳ ହେଇଯାଉଛି ଅଧଘଣ୍ଟେ 10 ମିନିଟ୍ ଭିତରେ। ତ କହିଲି ଚିପୁଡ଼ି ଦେଇକି ରେଷ୍ଟ କରିବା, ତାପରେ ଯିବା। ଆଉ ଆପଣମାନେ ଗଲା ଭିଡ଼ିଓରେ ଦେଖିଥିବେ, ମାନେ ଗଲା କ୍ଲିପ୍ରେ, ଗୋଟେ ଯୋଡ଼େ କ୍ଲିପ୍ରେ ଦେଖିଥିବେ, ଭାଇ ଆମର ଦେଖାଇଥିଲେ ଯୋଉଠିକି କହିଲେ ମୋର ଭିଡ଼ିଓ ଦେଖୁଛନ୍ତି ବୋଲି। ଆଉ ତା ସାଙ୍ଗରେ ପୁଣି ଥରେ ଦୋକାନଟି ଦେଖାଗଲେ, ଭାଇ ଆମର ବିସ୍କେଟ୍ ଆଣିକି ଦେଲେ। ଭାଇ ମାନେ ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ?
ମୋ ନାଁ ଅଜୟ କୁମାର ନାୟକ।
ଅଜୟ କୁମାର ନାୟକ। ଭାଇ ଆମର ମିଠା ଧରିକି ହେଲେଣି। ଭାଇ, ଆପଣଙ୍କ ନାଁ?
ଅମୂଲ୍ୟ ପ୍ରଧାନ।
ହଁ?
ଅମୂଲ୍ୟ ପ୍ରଧାନ।
କଣ କହିଲ?
ମୋର କରିନି ସେଠି।
ହଁ ଭାଇ, ଭାଇଙ୍କ ନାଁ କରିଛି ମୁଁ, ଭାଇଙ୍କ ନାଁ ଜାଣିଥିଲି। ଭାଇ, ଆପଣଙ୍କର?
ମୋର ଭାଇ ଜୁସ୍ ଦୋକାନ ତ ଦେଖିଥିବେ ବାସ୍ ସେତିକି।
ହଁ, ପିଇବେ।
ସେତିକି କାହିଁର କଣ, ଆଉ କିଛି ଦରକାର ନାହିଁ।
ହଉ, ଠିକ ଅଛି। ତ ଭାଇ ମିଠା ଦେଲେଣି, ମିଠା ଟିକେ ଖାଇଦବା। ଫାଷ୍ଟ ବିସ୍କେଟ୍ ଗୁଡ଼ା ରଖିଦବା।
ହଁ, ଭୁସି ଅଛି। ତମେ କଣ ମିଠା ଖାଉନା?
ମିଠା ମୁଁ ଖାଇବି। ଟିକେ ଛେନା ଗଜା ଗୋଟେ ଦେଲୁ।
ଦଉନ ଭାଇ ନା।
ମୋ କଥା ଗୋଟେ ଦଉନା।
ଧରିବି।
ହଁ।
ମା ଇଏ କଣ କରିବି?
ଓ ଭାଇ। ଆଉ ସେ ବଡ଼ ଭାଇଙ୍କ ସାଙ୍ଗରେ ସେଇ ଦୋକାନ ପାଖରେ ମିଠା ଖାଇସାରିବା ପରେ ମୁଁ ମୋ ଦଣ୍ଡଯାତ୍ରାକୁ ଷ୍ଟାର୍ଟ କରିଥିଲି। ଆଉ ବଡ଼ ଭାଇ ଆମର ଫାଇନାନ୍ସିଆଲି କିଛି ହେଲ୍ପ କରୁଛନ୍ତି, ତାଙ୍କ ତରଫରୁ ଛୋଟ ଉପହାର ବୋଲି କହିଲେ। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁ?
ଦେବରାଜ ବେହେରା।
କ୍ୟା?
ଦେବରାଜ ବେହେରା।
ଆପଣଙ୍କର?
ସନ୍ତୋଷ ଦାସ।
ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସଦାବେଳେ ଖୁସିରେ ରୁହନ୍ତୁ। ଆଉ ଭାଇ, ଗୋ ସେବା ଯଦି ଜୀବନରେ କେତେବେଳେ ପାରୁଛନ୍ତି, ଟିକେ ଗୋ ସେବା କରିଦେବେ। ଆଉ ଯାହାକୁ ଯଦି ମାନେ କିଏ ଯଦି ଆପଣଙ୍କୁ ଠିକ୍ ଲାଗୁଛି ନା ୟାକୁ ସାହାଯ୍ୟ ଦରକାର, ତ ନିହାତି ଭାବରେ ସାହାଯ୍ୟ ଟିକେ କରିଦେବେ ମୋ ତରଫରୁ।
ପଳଉଥିଲୁ ଆଜ୍ଞା।
ବାସ୍।
ଅପେକ୍ଷା
ସେଠୁ ଅପେକ୍ଷା କଲୁ।
ହଁ, ମୁଁ ଦେଖୁଥିଲି ସେଇଠୁ ଏକା ଦଣ୍ଡ ଯାତ୍ରା ଯେତେବେଳେ ଷ୍ଟାର୍ଟ କଲି, ସେଇଠୁ ମୁଁ ଏକା ଦେଖୁଥିଲି ଆପଣ ଗୋଟେ ଛିଡ଼ା ହେଲେଣି ବୋଲି। ତ ବାସ୍, ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆଉ କାହାକୁ କେତେବେଳେ ଯଦି ଜରୁରତମନ୍ଦକୁ, ମାନେ ଯାହାକୁ ଦରକାର, ତାକୁ ଇଏ କରିଦେବେ। ଆଉ ଜୟ ଜଗନ୍ନାଥ। ଆଉ ଭାଇ, ମୁଁ ସ୍ୱପ୍ନରେ ବି ଭାବିନଥିଲି ମୋ ଗାଁ ପାଖ ଭାଇ ମୋ ଯାତ୍ରାରେ ଗୋଟେ ଦେଖା ହେଇଯିବ ବୋଲି। ତ ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖୁଥିଲି ଜଗନ୍ନାଥଙ୍କର ଫଟୋ। ଏଠିକି ଆମେ ଆସୁଥିଲୁ, ଆଗରେ ଆମର ଅଛି ମାଳତୀପୁର, ମାଳତୀପୁର ଆମେ ଯାଉଥିଲୁ। ଇଏ ମୋ ଗାଁ ପାଖ ଭାଇ, ମାନେ ଆମ ଗାଁ ହେଉଛି ମାନପୁର, ତାପରେ ଇଏ ରହୁଛି ନାଗମଣ୍ଡଳ। କୁହ କିରେ, ଆଡ଼େ
ଆଇଥିଲେ କାମ ଚାଲିଛି ତ, ରୋଡ ମାର୍କିଂ।
ରୋଡ ମାର୍କିଂ କରୁଛୁ? ହଁ, ଏବେ ଗାଁକୁ କୋଉଦିନ ଯିବୁ?
ଗାଁକୁ 30ରେ।
30?
ମୁଁ ଦେଖିଲି ଏଦିନ ଇଏ କଲି, ଡାକିଲି, ତୁ ଶୁଣିଲୁନି ଆଉ।
କୋଉଦିନ?
ଏବେ ପରଦିନ।
କୋଉଠି ଦେଖିଲୁ?
ଏଇଟା ଏଇ ଯୋଉ ପେଟ୍ରୋଲ ପମ୍ପଟି, ଏଇଟା କାମ ଷ୍ଟାର୍ଟ ହେଇଥିଲା ନା, ଏଇଟା ଡାକିଲି।
କାଇଁ ପେଟ୍ରୋଲ ପମ୍ପକୁ ଯାଇପାରିଲୁନୁ, ଡାକିଲୁ?
ନାଇଁ, ମୁଁ ଗାଡ଼ିରେ ଯାଉଥିଲି, ମୁଁ ଆଉ ଡାକିଲି ଯେ ଶୁଗା ହେଲାନି, ମୁଁ କହିଲି ହଉ।
କାଇଁ ଗାଡ଼ିଟା ବୁଲେଇକି ଭାଇଟା ଗୋଟେ ଦଣ୍ଡ ନା, ଗାଡ଼ିଟା ବୁଲେଇକି ଯିବା ନା।
ବର୍ଷା ପକଉଛି ବୋଲି ମୁଁ ଆଉ ଅଛି କି?
ହଁ, କିନ୍ତୁ ସେତେବେଳେ ସତ କଥା, ବର୍ଷା କାଲି ଦିନ ସାରା ହେଇ ପକେଇଛି। ଟୋକା ଆମର ଦେଖିଛି, ଭଲ ଲାଗିଲା ଦେଖାଇକି। ଆଉ ଘରେ ସମସ୍ତେ ଭଲ ଅଛନ୍ତି?
ହଁ।
ହଁ, ହଉ, ଏଇଠି କାମ କରୁଛୁ ପରା, ଯାହାରି ସେ ଡାକିଲେଣି ତ ମାଲିକ ଆଡ଼େ ଯାହାରି।
ମାଲିକ ତ ମୁଁ ଆଉ।
ଆରେ ଆରେ ବାପରେ,
ଏମିତି ବହୁତ ଦୁନିଆ ଲୋକ ଅଛନ୍ତି ଯେତିକି ମାନେ କ'ଣ କହିଲ, ଯିଏ ଭଲ କାମ କରୁଛି କି ଠାକୁରଙ୍କ ପାଇଁ କ'ଣ ଗୋଟେ ଆଗକୁ ବଢୁଛନ୍ତି, ତାଙ୍କୁ ବହୁତ ନିଶାଡ଼ି ଏମିତି ବ୍ୟବହାର କରିବେ।
ଏଇନେ ଜଣେ ନିଶା ବାଲା ଲୋକ ଆଇଥିଲା, ମତେ କଣ କହିଲା ଜାଣିଛ? କହିଲା ସୋଲ ପକେଇ କଣ ପାଇଁ ଯାଉଛୁ ଶୋଇକି?
ବାସ୍ କିଛି କିଛି ନାହିଁ, ସୋଲ ପକେଇକି ଯିବନି ଭାଇ, ରାସ୍ତାରେ କେମିତି ଯିବ ତମେ? ଯେହେତୁ ଗୋଟେ 1700 କିଲୋମିଟର ଯିବ, ମାନେ କ'ଣ ଏଇ ରୋଡରେ ଯିବ କି ନାଇଁ? ଯେମିତି ହେଲେ ଗୋଟେ ପକେଇକି କ'ଣ ଗୋଟେ ଯିବ ନାହିଁ ସମସ୍ତେ ଭାଇ, ଏଇଟା କେମିତି ଅସମ୍ଭବ କାମ ଇଏ। ତମେ ଯୋଉଟା କରୁଛ ଏଇଟା ଅସମ୍ଭବ କାମ।
ଆମେ ସମ୍ଭବ କରିକି
ତମେ ସମ୍ଭବ କରିକି ଦେଖାଅ, କାହିଁକିନା ତମେ ସବୁ ଯାହା କରିଛ ବି କରିକି ଦେଖେଇଛ ନା ନାଇଁ? ତ ମୋ କହିବା କଥା କି ଗାଡ଼ି ଫାଡ଼ି ଯାହା ଯାଉଛି ତମେ ଟିକେ ଦେଖି ଚାହିଁ ଯିବ। ଆଉ ଯୋଉ ଯାହା ମାନେ କହୁଛନ୍ତି କିଛି କରିବନି, ଖାଲି ଭିଡ଼ିଓ କରିବ ବାସ୍, ତମେ ନେଇକି ଥାନାରେ ଡିପୋଜିଟ୍ କରିବ, ତା କଥା ସିଏ
ଭାଇ, ତମ ନାଁଟା ଟିକେ କହିଦିଅ।
ମାନେ ବବୁଲ।
ବବୁଲ। ଆଉ ବବୁଲ ଭାଇ ଥଣ୍ଡା ଆଣିଥିଲେ, ବହୁତ ଭଲ ଲାଗିଲା ଭାଇ। ତମେ ବି ଟିକେ ପିଅ। ହେଇ ନାଇଁ, ଏ ଢୋକେ ମାର, ଏଥିରୁ ମାର, ଏଥିରୁ ମାର।
ଏଇଥିରୁ ପିଉନା।
ମାନ ହଁ, ପିଅ ପିଅ। ହଁ, ଆଉ ତମେ ଆଗ ପିଅ, ପିଉନ। ବାସ୍ ବାସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ, ଓଡ଼ିଶାର ଭାଇଚାରା ଏଇଟା।
ଏବେର ଟାଇମ୍ ହେଉଛି 2ଟା 54, ମାନେ ଭାଇ 3ଟା ହେଇଗଲାଣି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଉଛୁ ପୁରୀ ଭୁବନେଶ୍ୱର ବାଇପାସରେ। ସେଇଟା ଦେଖୁଛନ୍ତି, ସେଇଟା ହେଉଛି ଛକଟା। କ'ଣ କରି ବ୍ଲର୍ ହେଇଗଲା? ହଁ, ସେଇଟା ହେଉଛି ଛକଟା। ଯଦି ଆପଣମାନେ ଭୁବନେଶ୍ୱର ଯିବେ ତାହେଲେ ପିପିଲି ବଗରା ଦେଇକି ସିଧା ଯିବେ। ଆଉ ଏଇପଟକୁ ଗଲେ ଆମରି, ଆଉ ଏଇପଟକୁ ଯିବାକୁ କୁଆଡ଼େ ଯିବ ସେଇଟା ତ ମୁଁ କହିପାରିବିନି। କିନ୍ତୁ ଭାଇ ଏଇଠିକି ଆସିବା ପାଇଁ ଆମକୁ ଲାଗିଗଲା 6 ଦିନ ଟାଇମ୍। ମାନେ ପୁରୀଠୁ ବାଇପାସକୁ ବାହାରିବାକୁ 7 କିଲୋମିଟର ନା 8 କିଲୋମିଟର, 8 କିଲୋମିଟରକୁ ଆମେ ଲଗେଇଦେଲୁ 6 ଦିନ। ଆଉ 2 ଦିନ ସେଇଥିରୁ ରେଷ୍ଟ ଯାଇଛି। ତ 2 ଦିନ ଛାଡ଼ି ଦିଅନ୍ତୁ, ମାନିକି ଚାଲନ୍ତୁ ଦିନକୁ 2 କିଲୋମିଟର ଲାଗେ। ତ ଆଜି 3 କିଲୋମିଟର ମାରିବାରେ ଆମେ ଟାର୍ଗେଟ୍ ରଖିଛୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। କିନ୍ତୁ ଆମେ ଏବେ ଯିବା ଆମର ପିପିଲି ଆଡ଼କୁ ଯିବା। ତ ପିପିଲି ତ ଏବେ ଆମେ ଯାଇପାରିବୁନୁ, ପିପିଲି ଗଲାବେଳକୁ 7ରୁ 8 ଦିନ ଲାଗିଯିବ ଯେମିତି ହେଲେ ବି। କିନ୍ତୁ ଆଜି ଟାର୍ଗେଟ୍ ହେଉଛି ମାଳତୀ ପାଟପୁର, ମାଳତୀ ପାଟପୁର ଟାର୍ଗେଟ୍ ଅଛି। ତ ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ, ଆମେ ଯାଇପାରୁଛୁ କି ନ ଯାଇପାରୁଛୁ, ଆମେ ଏମିତି ଆଗକୁ ଆଗକୁ ଅପଡ଼େଟ୍ ଦେଇ ଚାଲିଥିବୁ। ଆଉ ଫାଇନାଲି ଜଗାଧାମ ସରିଗଲା। ମାନେ ଭାଇ ଏଇଠୁ ପୁରୀ ଏଣ୍ଡ ହେଉଛି, ଏଇଠୁ ପୁରୀ ଏଣ୍ଡ ହେଉଛି। ତ ଯିବା ବେଳେ ପୁରୀରୁ ଆଗକୁ ଯିବା ବେଳକୁ ଯେଉଁଟା ଆମର ଭୁବନେଶ୍ୱର ଯିବା ରୋଡ଼, ପିପିଲି ରୋଡ଼ରେ ଭାଇ ଆମର ଲାଷ୍ଟ ପୁରୀର ଭଲ ପାଇ ଦେଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ ଆପଣଙ୍କ ନାଁଟା?
ଜଗନ୍ନାଥ।
ଭାଇ ଆପଣଙ୍କର? ଆପଣଙ୍କର?
ଧ୍ରୁବ ଚରଣ।
ଭାଇ ଆପଣଙ୍କର? ଆପଣଙ୍କର ଗୁରୁଜୀ?
12 ଟଙ୍କା।
12 ଟଙ୍କା। ଆଉ ଭାଇ ଗୋଟେ ପାଣି ବୋତଲ। ଭାଇ କହିଲେ ଖାଇବା ପିଇବା କରିକି କ'ଣ ଯିବ କହ, ମୁଁ କିନ୍ତୁ ମନା କଲି ଏଇଥିପାଇଁ କି ପଛରେ ଖାଇକି ଆସିଥିଲି, ତ ସେଥିପାଇଁ ମନା କରିଦେଲି। ତ ଭାଇଙ୍କୁ ମୋ ତରଫରୁ ଦିଲ ସେ ଲବି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରି ସଦାବେଳେ ଖୁସି ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଭାଇମାନଙ୍କଠୁ ପୁରୀର ଲାଷ୍ଟ ଭଲ ପାଇବା ନେଇକି ମୁଁ ମୋ ଯାତ୍ରା ଟିକେ କଣ୍ଟିନ୍ୟୁ କରିଦେଲି। ପୁଣି ଥରେ ଆମ କାହ୍ନା ପଳେଇ ଆସିଛି ବରା ଚପ ନେଇକି। ଭାଇ ଦେଖିପାରୁଥିବେ, ମାନେ ଆରେ ଏତେ ପଇସା ତୁ କୁଆଡ଼ୁ ଆଣୁ? ସତ କଥା କହ, 2 ଦିନ 3 ଦିନ ହେଲା କେତେ ଟଙ୍କା ଖର୍ଚ୍ଚ କଲୁଣୁ? ହଁ, ପଇସା କୁଆଡ଼ୁ ଆଣୁ? ଛୋଟ ପିଲାଟେ, ସତ କଥା କହ।
ଆଉ ଅଛି ମୋ ପାଖରେ।
ହଁ, ତୋ ପାଖରେ ଅଛି ନା ବାପାଙ୍କଠୁ ମାଗିକି ଆଣୁ?
ମୋ ପାଖରେ ନାଇଁ ନାଇଁ, ମୋ ପାଖରେ ଅଛି।
ସତ କଥା କହ। ହଁ,
ବାବାଙ୍କ ପାଖରେ ଅଛି, ମୋ ପାଖରେ ଅଛି, ବାବାଙ୍କ
ମାନେ 2 ଦିନ ହେଲା ଆପଣମାନେ ଭିଡ଼ିଓରେ ଦେଖୁଥିବେ, 2 ଦିନ କାଳ ସିଏ ଏତେ ମାନେ ଭଲ ପାଇବା ଦେଲାଣି, ଏତେ ଜିନିଷ ଆଣିକି ଦେଲାଣି। ମିନିମମ୍ ମୋ ଜାଣିବାରେ ସେ ଗୋଟେ 5,000 ଟଙ୍କା ଆମ ପିଛା ଖର୍ଚ୍ଚ କରିସାରିଲାଣି।
ନାଇଁ।
କାଇଁ କହ? ହଁ, ତ ସେଇଥିପାଇଁ ମୁଁ ପଚାରିଲି
ଆଜି ତାପରେ ଆଇଲେ ଯେମିତି ମାନେ ଘର ଲୋକ ସମସ୍ତଙ୍କ ମନ ଖରାପ, ମାନେ ବାବାଙ୍କର, ମାନେ
ମୁଁ ଆଇଲି ହେରି ବୋଲି।
ଆସିବା ଆମ ଟ୍ରିପଟା ସରିଗଲା ପରେ ହେଲା।
ମାନେ ବୋଉର ବି, ବୋଉ ଗଲା ବି ମାନେ ସେତେବେଳେ ମାନେ ଯାହା ଖାଇବାକୁ ବସିଥିଲା, ମାନେ ଚୁପ୍ ହେଇକି ବସିପଡ଼ିଲା, ପୁରା ସାଇଲେଣ୍ଟ ହେଇଗଲା। ମାନେ କହିଲେ ଯେ ମାନେ ଗୋଟେ ପିଲାଟା ଥିଲା ତା କଥା। ରାତି ହେଇଗଲା, ମାନେ ରାତି 10ଟା ମାନେ ଆଇଲେ ଆମ ଘରେ ସମସ୍ତେ ଏକାଠି ଯିବୁ। ଭାଇଙ୍କ କଥା ପୁରା କଥା ହବୁ ଯେ ରାତି 12ଟା ଯାଏଁ ଆମେ କଥା ହବୁ ଏମିତି ସେମିତି। ଆଜି ବାବାଙ୍କର ଆଜି ପୁରା ମନ ଖରାପ, ଆଜି କୁଆଡ଼େ ଗଲୁନି, ବାବା ଘରେ ଶୋଇଛନ୍ତି, ତ ବୋଉର ବି ମନ ଖରାପ।
ତ ହଉ, କିଛି କାନ୍ଦେ ନା, କାନ୍ଦେ ନା। ଆରେ ଭାଇ ଗୋଟେ ଜିନିଷ କଣ ଜାଣିଛୁ କି ଭାଇ, ସିଏ ଯୋଉ କଥାଟା କହିଲା ସତ କଥା। ତାଙ୍କ ମମିଙ୍କ ସହିତ ମୁଁ ବି କଥାବାର୍ତ୍ତା ହେଇଛି।
କାହିଁକିନା ମୁଁ ଯେମିତି ପଳେଇଥିଲି ତମ ଗାଡ଼ି ଥିଲା।
ତାଙ୍କ ମମି ଗୋଟେ ନେକ୍ସଟ ଲେବୁଲର ଲୋକ। ସିଏ ତାଙ୍କ ମମି ବହୁତ ଭଲ ପାଇବା ଦେଇଛନ୍ତି ମୋତେ, କହିଛନ୍ତି ଆମ ଘରକୁ ଆସିବ, ଖା ପିଇ କରିକି ଯିବ। ମୁଁ ତାଙ୍କୁ କହିଛି ଟେନସନ୍ ନା, ପୁରୀ ଜଗନ୍ନାଥ ମନ୍ଦିର ମାନେ ପୁରୀ ରଥଯାତ୍ରା ଟାଇମ୍ ବେଳକୁ ମୁଁ ନିହାତି ତୋ ପାଖକୁ ଆସିବି, ହେଲା। ଯଦି ମୋ ଯାତ୍ରା କମ୍ପ୍ଲିଟ୍ ହେଇଯାଇଥିବ ମୁଁ ଆସିବି, ସ୍ପେଶିଆଲ ଛେନାପୋଡ଼ ନେଇକି ଘରୁ ବନେଇକି ଆଣିବି, କାଜୁ କିସମିସ ପକେଇକି।
ତମେ କିଛି ଆଣିକି ନା, ତମେ ହେଲେ ଆସ ଜଲ୍ଦି, ତମେ ହେଲେ ଆସ।
ହଁ। ତ ଏବେର ଟାଇମ୍ ହେଉଛି 7:30। 7:30ରେ ଆମେ ପଳେଇ ଆସିଛୁ ଆଜି ଆଉ ଗୋଟେ ଢାବାକୁ। ଆପଣମାନେ ଭାବୁଥିବେ 7:30ରେ କ'ଣ ଢାବାକୁ ଆସିଲେ ହେରି, କିନ୍ତୁ ଆମେ ଆମ ଯାତ୍ରା ରାଇଡ଼ଟା ଶେଷ କରୁଛୁ ଗୋଟେ 6:30 କିମ୍ବା 7ଟା ପାଖାପାଖିରେ। ଏଇଥିପାଇଁ କି ଦେଖନ୍ତୁ ଭାଇ, ବର୍ଷା ପକେଇଥିଲା ବାଟରେ ଗଲାବେଳକୁ। ଏବେ ରିସେଣ୍ଟ ଅଧଘଣ୍ଟେ, ଗୋଟେ ଅଧଘଣ୍ଟେ କି 45 ମିନିଟ୍ ତଳେ ବର୍ଷା ପକେଇଥିଲା। ତ ସେଇଥିପାଇଁ ଆମେ ବାଧ୍ୟତାମୂଳକ ଏଇଠି ରହି ନାଇଟ୍ ଷ୍ଟେ କରିଥିଲୁ, ଯେଉଁଟାକି ଗୋଟେ ଢାବାଟେ। ଆଉ ସେଇଠି ହେଉଛି ଆମର ସେ ଆଗରେ, ଏଇଠୁ ବାସ୍ 200 ମିଟର ଆଗରେ ଆମର ଏଣ୍ଡ ହେଇଯାଉଛି କ'ଣ ପୁରୀ। ଏଇଠୁ 200 ମିଟର ଆଗରେ ପୁରୀ ଷ୍ଟାର୍ଟ ହେଇଯାଉଛି। ଏପଟେ ଆମେ ଯିବୁ ଏବେ ପିପିଲି ଦେଇକି। ତ ଆମେ ଏଇଠି ରହିଲୁ। ଯେଉଁ ଗୁରୁଜୀ ଆମକୁ ଦେଇଥିଲେ ରହିବା ପାଇଁ, ସେ ଗୁରୁଜୀ ଏବେ ନାହାନ୍ତି, ତାଲା ପକେଇକି ପଳେଇଲେଣି ତାଙ୍କ ହୋଟେଲ। ଆଉ ଗୁରୁଜୀ ବହୁତ ସାରା ହେଲ୍ପ କରିଗଲେ। ଏକରେ ତ ହୋଟେଲ ତାଲା ପକେଇକି ପଳେଇଲେଣି, ଦୁଇ ନମ୍ବରରେ ଦେଖନ୍ତୁ ଲାଇଟ୍ ଦେଇଦେଲେ କିନ୍ତୁ ବାହାର ଫ୍ୟାନ୍ଟା ଚଲେଇଦେଲେ। ଏଇଟା ଗୋଟେ ଢାବାଟା ହେଲା, ଢାବାଟା ଯେହେତୁ ବାହାର ଫ୍ୟାନ୍ଟା ଚଲେଇ ଦେଇ ଗଲେ, କହିଲେ କି ତମେ ଆରାମସେ ଶାନ୍ତିରେ ଶୁଅ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତ ଗୁରୁଜୀଙ୍କ ପାଇଁ ତ ମୁଁ କିଛି ବି କରିପାରିବିନି। ମୁଁ ସମସ୍ତଙ୍କ ପାଇଁ ସଦାବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ସମସ୍ତେ ଖୁସି ରୁହନ୍ତୁ, ଏଇଥିପାଇଁ କି କାରଣ ତାଙ୍କ ଅଛନ୍ତି ଆମକୁ ସାହାଯ୍ୟ କଲେ, ତାଠୁ ବଡ଼ କଥା କିଛି ନାହିଁ।
ସିଏ ସାହାଯ୍ୟ କଲେ ତାଙ୍କୁ ତ ଆମେ କିଛି ଦେଇପାରିବୁନି। ତ ସେଇଠି ବୋଲି ଗୁରୁଜୀଙ୍କ ପାଇଁ ବି ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସଦାବେଳେ ଖୁସିରେ ରୁହନ୍ତୁ। ଆଉ ଏଇଠି ରହିସାରିବା ପରେ ଆମେ ଆମର କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ କରିଦେଇଛୁ, ଆପଣମାନେ ଦେଖିପାରୁଥିବେ। କିନ୍ତୁ ଆଜି ଭାତ ମୁଁ ବସେଇଛି। ହେ ପୁଅ, ଭାତ ଆଜି ମୁଁ ବସେଇଛି, ହେଲା କାଲି କହି ପକେଇଛି ତ ଭିଡ଼ିଓରେ।
ଭାଇ, ଯିଏ ବସ ଶୁଣ, ଯିଏ ବହୁତ କହେ, ଯିଏ ବସ, ଆମେ ଖାଇବା କଥା। ଦି ଜଣ ମିଳିମିଶିକି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ।
ଠିକ ଠିକ। ତ ଚାଲନ୍ତୁ ଖାଇବା ପତ୍ର କରିଦେବା, ତାପରେ ଆମ କ୍ୟାମ୍ପିଂ ଟେଣ୍ଟ ଲଗେଇବା। କ'ଣ କ'ଣ ହେଉଛି ଆଗକୁ ଆପଣମାନେ ଦେଖି ଚାଲନ୍ତୁ। ଆଉ ଏବେର ଟାଇମ୍ ହେଉଛି 8:17। ଓ ମଶା କାମୁଡ଼ି ପକେଇଲେଣି, ତ ଆଉ ବେଶୀ ଗପିବାନି, ଚାଲନ୍ତୁ। ସତ କଥା ଭାଇ, ଦେଖନ୍ତୁ କୋଉ ଭଳିଆ ମଶା ବସୁଛନ୍ତି ଅନନ୍ତୁ। ମଶା ପୁରୀରେ ଭାଇ ଏତେ ମଶା ମୁଁ ମୋ ଜୀବନ ଆଗରେ ଭାବିନଥିଲି। ଆଉ ସାର୍ଟଟା ମୁଁ ଏଇଥିପାଇଁ ଖୋଲି ଦେଇଛି, ନେ ମୋବାଇଲରେ ସାର୍ଟଟା ମୁଁ ଏଇଥିପାଇଁ ଖୋଲି ଦେଇଛି କି ଝାଳରେ ସେଇଟା ଭିଜି ଯାଇଥିଲା, ସେ ଯୋଉ ବାହାରେ ପକେଇକି ଶୁଖେଇ ଦେଇଛି। ଫ୍ୟାନ୍ ଲାଗିଛି, ତଥାପି ମଶା ଏତେ ରେଟ୍ରେ କାମୁଡ଼ୁଛନ୍ତି ଭାଇ, ମୁଣ୍ଡ କାମ କରୁନି। ତ ଚାଲନ୍ତୁ, ଭାତ ସାଙ୍ଗରେ ଆମର ସୋୟାବିନ୍ ରେଡ଼ି ଅଛି, ଖାଇବା ଫାଷ୍ଟ। କିନ୍ତୁ ଭାତଟା ଆଜି ବି ଯାଉ।
ମୁଁ କିଛି କହିବିନି, ବହୁତ ତୋ ସବସ୍କ୍ରାଇବର ରୋଲ କରୁଛନ୍ତି।
ରୋଲ ନାହିଁ, ସତ କଥା, ମିଛ କଥା ନାହିଁ। ମତେ ଲାଗୁଛି କ'ଣ କହିଲୁ, ଚାଉଳର ଭୁଲ, ଚାଉଳଟା ବେଶୀ ଟାଇମ୍ ବସୁଛି। କାଇଁ ମୁଁ ତ ଆଜି ଟାଣ କରିକି ଆଡ଼େଇଥିଲି, ତାହେଲେ ଆଜି ଯାଉ ହେଲା କ'ଣ ପାଇଁ? କାଲିଟା ତୁ ବସେଇ ଦେଇଥିଲୁ ବେଶୀ ଟାଇମ୍, ସେଇଟା ଅଲଗା କଥା।
ଚାଉଳର ଦାୟୀ ନାହିଁ, କଣ୍ଟ୍ରୋଲ ଚାଉଳ, ଅରୁଆ ଚାଉଳ ଯାଉ ହେଲା ବହୁତ ସମୟ ବସିବା କଥା ନୁହଁ।
ଆଉ ତାହେଲେ ଯାଉ ହେଲା କ'ଣ ପାଇଁ? ଆରେ ମୁଁ ଡେଲି ଭାତ ବସାଏ ରେ। ତ ଚାଲ ଛାଡ଼ନ୍ତୁ, ଫାଷ୍ଟ ଖାଇ ନେବା, ତାପରେ କଥାବାର୍ତ୍ତା ହେବା। ତ ଆଉ ବେଶୀ କଥାବାର୍ତ୍ତା ହେବାନି, ଆମର ତ ଖାଇବା ପିଇବା ସରିଯାଇଛି। ଆପଣମାନେ ଟାଇମ୍ ଲିଷ୍ଟରେ ବି ଦେଖିଲେ କି ଆମେ କ୍ୟାମ୍ପିଂ ଟେଣ୍ଟ ଆଣିକି ଲଗେଇ ଦେଇଛୁ। ଏଇ ଜାଗା ଉପରେ ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଗଲା। ଆଜି ତ ଆମେ ଢାବା ପାଖରେ ନାଇଟ୍ ଷ୍ଟେ କଲୁ ବର୍ଷା କାରଣରୁ। ଯାଉଛି ଭିଡ଼ିଓଟା ମୁଁ ଏଣ୍ଡ କରିଦେବି। ଯାଉଛି କ'ଣ ଭାଇ, ସକାଳୁ ସକାଳୁ ଉଠିଲେ ପୁଣି 6ଟାରୁ ଢାବା ଖୋଲିଯିବ। ସକାଳୁ ସକାଳୁ 6ଟାରୁ ଉଠିକି ଆମ ଦଣ୍ଡଯାତ୍ରାକୁ ଷ୍ଟାର୍ଟ କରିଦେବା। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟା ଭଲ ଲାଗିଛି ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ। ଆଉ ଯଦି ନୂଆ ଅଛନ୍ତି ଭାଇ, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ଜୟ ଶ୍ରୀ ମହାକାଲ।